ନମସ୍କାର, ଶୁଭରାତ୍ରି। ଆଜିର କବିତା ବାପା। ଜନମ କରନ୍ତି ପିଲାଙ୍କୁ, ପାଳନ କରନ୍ତି ତାହାଙ୍କୁ, ସବୁ କଷ୍ଟ ପରା ସହନ୍ତି, ଦ୍ୱିତୀୟ ଗୁରୁ ସେ ବୋଲାନ୍ତି। ଝାଳ ବୁହା ଶ୍ରମ କରନ୍ତି, କେବେ ସେ ତ ଥକି ନଥାନ୍ତି, ବିଶ୍ରାମ ନେଇକି ଯାଆନ୍ତି, ଦାୟିତ୍ୱ ତାଙ୍କର ବୁଝନ୍ତି। ଦୁଃଖ ତ ନଥାଏ ମନରେ, କାମ କରି ଯାଆନ୍ତି ଖୁସିରେ। ସିଏ ପରା ଆମର ବାପା, କେବେ ବି ନ ହୁଅନ୍ତି ଖପା। ଲୋଡ଼ା ସିଏ ଆମ ପାଇଁ ଆକାଶ ଠାରୁ ବଡ଼ ହୋଇ, ସିଏ କ'ଣ କେବେ କାନ୍ଦନ୍ତି, ଲୁହ ପୁଣି କେବେ ବୁହାନ୍ତି। ଆବିଳତା ନାହିଁ ମନରେ, ଦାୟିତ୍ୱ ତୁଲାନ୍ତି ଖୁସିରେ, ସେଥିପାଇଁ ସିଏ ଅଛନ୍ତି, ପିଲାଙ୍କୁ କାନ୍ଧରେ ବସାନ୍ତି। ପାଦରେ ଚାଲି ସେ ଯାଆନ୍ତି, ବହୁତ ବାଟ ତ ଚାଲନ୍ତି, ଦିନ ହେଉ ଅବା ରାତିରେ ଯାଉଥାନ୍ତି ପରା ବାଟରେ। ସିଏ କ'ଣ କେବେ ଥକନ୍ତି, କ୍ଳାନ୍ତ ଥିଲେ ମଧ୍ୟ ହସନ୍ତି। କେତେ କଥା ସିଏ କୁହନ୍ତି, ଗୁରୁ ପଦବାଚ୍ୟ ବୋଲାନ୍ତି। ଜୀବନ୍ତ ଠାକୁର ସିଏ ତ, ଭଲ ପାଉ ତାଙ୍କୁ ବହୁତ। ସାଗର ଠାରୁ ତ ଗଭୀର ହୃଦୟ ତାଙ୍କର ଉଦାର। ଯେଉଁ କାମ ମନେ କରନ୍ତି, କାମରେ ପ୍ରଶଂସା ପାଆନ୍ତି। ବାପା ତ ନଥିଲେ ଗୃହରେ, ଭଲ ଲାଗେନି ତ ମନରେ। ଲଗାଣ ବରଷାର ରାତି, ଆମକୁ ଲାଗେନି ତ ଭୀତି। ବାପା ଯାଆନ୍ତିନି କାମକୁ, ସମୟ ଦିଅନ୍ତି ଆମକୁ। ବାପା ବୋଉ ଥିଲେ ଘରେ, ପିଲାଙ୍କ ଖୁସି ତ ନ ସରେ। ପିଲାବେଳେ କାଖ କରନ୍ତି, ରାତିରେ ପାଖରେ ଶୁଆନ୍ତି, କାନ୍ଦିରେ ବୁଲାନ୍ତି ଦୁଆରେ, ନ ବୁଝିଲେ କେବେ ରାସ୍ତାରେ। ପିଲାର ଡାକ ତ ଶୁଣିଲେ, ଛାତି କୁଣ୍ଢେ ମୋଟ ଫୁଲେ। ବୋଉକୁ ଦେଖିଲେ ଦୁଃଖରେ, ବୁଝାନ୍ତି ତାହାଙ୍କୁ ସଧିରେ। ହିସାବରେ ଆମେ ଚଳିବା, ଦୁଃଖ କାହିଁ ମନେ କରିବା। ଅଭାବ ହେଲେ ବି ସଂସାର କରିବା ଆମେ ତ ବିଚାର। ପଡ଼ୋଶୀର ଧନ ପରଖି ହେବାନି ଆମେ ତ ଦୁଃଖୀ। ଭାଗ୍ୟରେ ଥିଲେ ତ ଆମର, ଦୂର ହେବ ଆମ କଷ୍ଟର। ମନ ଦେଇ କାମ କରିବା, ପିଲାଙ୍କୁ ମଣିଷ ଦେଖିବା। ପିଲା ତ ଆମରି ସଂସାର, ଆଉ ସବୁ କଥା ପଛର। ଏତେ କଥା ବାପା ବୁଝାନ୍ତି, ବୋଉକୁ ସାନ୍ତ୍ୱନା ଦିଅନ୍ତି। ପିଲାମାନଙ୍କୁ ବଡ଼ ଦେଖି, ତାଙ୍କ ଆଖି ଯାଏ ତର ଲେଖି ଲାଖି। ଶ୍ରମ ତାଙ୍କ ହୁଏ ସଫଳ, ଲୁହରେ ଥାଏ ଖୁସିର ଜଳ। ପିଲାମାନେ ବାହା ହୁଅନ୍ତି, ନାତି ନାତୁଣୀଙ୍କୁ ଦେଖନ୍ତି। ପୁଅ ଯେତେ ବି ବଡ଼ ହେଲେ, ବାପାଙ୍କ ନାମ ରଖୁଥିଲେ। ପୁତ୍ର ପରିଚୟ ବାପାର, ବର୍ଣ୍ଣନା କରିବ କାହାର। ପୁଅ ଯଦି ହୁଏ ଅଯୋଗ୍ୟ, ବାପା ମାଆଙ୍କର ସେ ଭାଗ୍ୟ। ପୁଅ ଯଦି ଯୋଗ୍ୟର ହୁଏ, ବାପା ମାଆଙ୍କର ନାମ ରୁହେ। ଶେଷ ସମୟରେ ଥାଆନ୍ତି, ପିଲାଙ୍କ କଥା ତ ବୁଝନ୍ତି। ଆଶ୍ରା ବାଡ଼ି ଧରି ଚାଲନ୍ତି, ସବୁ କଥା ମନେ ଭାବନ୍ତି। ଈଶ୍ୱରଙ୍କ ପାଖେ ଗୁହାରି, ଦେଖିଥାନ୍ତୁ ତାଙ୍କ ଶିରୀ। ସେ ଯେତେ ଦିନ ଥିବେ ପାଖେ, ରହିବେ ନାହିଁ ତ ଦୁଃଖେ। ସଭାରେ ଯିଏ ତ ବସିବ, ବାପା ନାମ ତାର ପଡ଼ିବ। ବାପା ତ ନଥିଲେ ପାଖରେ, ହାରିବ ସିଏ ତ ସଭାରେ। ଏତିକି କରନ୍ତୁ ଠାକୁରେ, ବାପାଙ୍କୁ ରଖନ୍ତୁ ଭଲରେ। ଯେଉଁଠି ଥାଆନ୍ତୁ ସିଏ ତ, ଆମ ପାଇଁ ବଡ଼ କଥା ତ। ଧନ୍ୟବାଦ। ଆଶା କରୁଛି ବାପା କବିତାଟି ଆପଣଙ୍କ ମନକୁ ଛୁଇଁବ। ଅନୁରୋଧ ରଖିବି, ଆପଣମାନେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଶୁଭରାତ୍ରି, ନମସ୍କାର।